Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଟ୍ରିଗୋନମେଟ୍ରି ଅନୁଶୀଳନୀ 7 ଏର ଗ ବିଭାଗଟି ଆଲୋଚନା କରିବା। ଗ ବିଭାଗର 23 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା ପୂର୍ବ ଭିଡ଼ିଓରେ। ଆଜି 24 ନମ୍ବର ପାଖରୁ ଆରମ୍ଭ କରିବା। 24 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। Two tan theta by one plus tan square theta is equal to two sine theta into cos theta। ତାହେଲେ ଆମକୁ LHS ଆଉ RHS ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଲକ୍ଷ୍ୟ କର, LHSରେ ଆମେ ପ୍ରମାଣ କରିବା କ'ଣ? Two tan theta by one plus tan square theta is equal to, ତାହେଲେ ଏଠି ଟୁ ଟ୍ୟାନ୍ ଥିଟାକୁ ସେମିତି ରଖିବ। ତଳେ ଦେଖ, ଗୋଟିଏ ସୂତ୍ର ଅଛି, one plus tan square theta is equal to କ'ଣ ହେବ? Sec square theta. ପିଲାମାନେ, ଯଦି ତୁମେ ଟ୍ରିଗୋନମେଟ୍ରି ସୂତ୍ର ଗୁଡ଼ିକୁ ନ ଘୋଷିବ ବା ମନେ ରଖିବ ନାହିଁ, ତେବେ ଟ୍ରିଗୋନମେଟ୍ରି ଗୁଡ଼ିକୁ କରିପାରିବ ନାହିଁ, ତା ସମାଧାନ ଗୁଡ଼ିକୁ। ଯେଉଁ ପିଲା ସୂତ୍ର ଗୁଡ଼ିକୁ ମନେ ରଖିଥିବ, ତାକୁ ଅତି ଇଜି ହେବ, ନଚେତ୍ ତାକୁ କଷ୍ଟ ଲାଗିବ। ସମାଧାନ ଗୁଡ଼ିକ କରିବା ପାଇଁ ତାକୁ କଷ୍ଟ ଲାଗିବ। ତା ଲକ୍ଷ୍ୟ କର, ଏଠି two tan theta by sec square theta ହେଲା, one plus tan square theta ହେଲା କ'ଣ? Sec square theta. ତାହେଲେ is equal to ଏଠି ଟୁ ଟ୍ୟାନ୍ ଥିଟାର ସୂତ୍ର କ'ଣ? Sine theta by cos theta by sec square ଥିଟାର ସୂତ୍ର ହେଲା one by cos square theta। Two sine theta by cos theta, ଏଠି ହରଣ ହେଇକି ଅଛି, ଗୁଣନ କଲେ କ'ଣ ହେବ? ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ କସ୍ ସ୍କୋୟାର ଥିଟାଟା ଉପରକୁ ପଳେଇଲା ବାଇ ୱାନ୍ ବା କସ୍ ସ୍କୋୟାର ଥିଲା। Two sine theta by cos theta into cos square theta, ହର ଲବ ହେଇଗଲା, ଲବ ହର ହେଇଯିବ। ତେଣୁକରି କସ୍ ସ୍କୋୟାର ଥିଟାକୁ ଏଠି କସ୍ ସ୍କୋୟାର ଥିଟା ମାନେ ଦୁଇଟା ଗୁଣନ ହେଇକି ଅଛି, ତେଣୁକରି କସ୍ ସ୍କୋୟାର ଥିଟାକୁ ଏଠି ସ୍କୋୟାରଟା କାଟିଦିଅ, କେବଳ ରହିବ କ'ଣ? କସ୍ ଥିଟା ରହିବ। ତାହେଲେ is equal to two sine theta into cos theta, ଯାହାକି ତୁମର ପ୍ରମାଣ କରିବାକୁ ଦିଆଯାଇଥିଲା। ଏଠି RHS ଆମେ ପ୍ରମାଣ କରିଦେଲେ ବା ପ୍ରମାଣିତ। ଏହିପରି ଭାବରେ ତାକୁ ସମାଧାନ କରିବ। ପିଲାମାନେ, ସୂତ୍ର ଗୁଡ଼ିକୁ ମନେ ରଖିବ, ବାରମ୍ବାର ମୁଁ କହୁଛି, ନଚେତ୍ ସମାଧାନ ଗୁଡ଼ିକୁ କରିପାରିବ ନାହିଁ। 25 ନମ୍ବର ଦେଖ, ପ୍ରଶ୍ନ ଅଛି two cos square theta minus one by cot theta minus tan theta is equal to sine theta into cos theta। ତାହେଲେ ଏଠି LHS ଆମେ ଦେଖିବା ଏବଂ RHSକୁ ବା RHS ଟି ବାହାରୁଛି କି ନାହିଁ ତାକୁ ଲକ୍ଷ୍ୟ କର, ସୂତ୍ର ଗୁଡ଼ିକୁ ମନେ ପକାଅ। LH is equal to two cos square theta minus one by cot theta minus tan theta। ତାହେଲେ LHSରେ କ'ଣ କରିବା? Two cos square theta minus one, ଏଠି ଭାଗ ହେଇକି ଅଛି ମାନେ ତାକୁ ହରଣ କରିଦିଅ, ହରଣ cot theta minus tan theta। ତାହେଲେ is equal to two cos square theta minus one ହରଣ, ଏଠି କଟ୍କୁ ଭାଙ୍ଗିଦିଅ ବା ତାର ସୂତ୍ର ଅଛି କ'ଣ? କଟ୍ ଥିଟାର ସୂତ୍ର ଅଛି, କଟ୍ ଥିଟା ସୂତ୍ର ଅଛି କ'ଣ? Cos theta by sine theta minus tan theta ସୂତ୍ର କ'ଣ? Sine theta by cos theta is equal to, ତାହେଲେ two cos square theta minus ୱାନ୍କୁ ରଖିବ ସେପରି, ହରଣ ବନ୍ଧନୀ କାମକୁ ଲକ୍ଷ୍ୟ କର। ଏଠି ଲସାଗୁ ନେଇଯାଅ sine theta into cos theta। ତାହେଲେ ଏଠି cos theta by sine theta, ତଳେ ଅଛି ସାଇନ୍ ଥିଟା, ତେଣୁକରି କସ୍ ଥିଟାକୁ ଉପରେ ଗୁଣିଦେଲେ କ'ଣ ହେଇଯିବ? Cos square theta. Cos ଅଛି, କସ୍କୁ ଗୁଣିଦେଲେ କ'ଣ ହେଇଯିବ? Cos square theta minus, ଏଠି କସ୍ ଅଛି, ତାହେଲେ ସାଇନ୍କୁ ନେଇକି ଉପରେ ଗୁଣିବା, ତାହେଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା। ତାହେଲେ is equal to two cos square theta minus one ହରଣ ଲସାଗୁ ନେଇଥିଲ sine theta into cos theta। ତାହେଲେ ଲକ୍ଷ୍ୟ କର, କସ୍ ସ୍କୋୟାର ଥିଟା ମାଇନସ୍ ଏଠି ସାଇନ୍ ସ୍କୋୟାର ଥିଟାଟା କ'ଣ ହେଇଯିବ? One minus cos square theta। ଯେପରି ସୂତ୍ର ଗୁଡ଼ିକୁ ଏପରି ଭାବରେ ଭାଙ୍ଗିକି ନେଲେ ଆମେ କ'ଣ ପାଇପାରିବା? ଯେଉଁ RHS ଦେଇ ତାକୁ ପାଇପାରିବା। ତାହେଲେ ଏଠି cos square theta minus one minus cos square theta, sine square ଥିଟାଟିକୁ ଭାଙ୍ଗି ଦିଆଗଲା। ତାହେଲେ is equal to two cos square theta minus one, ଯାହାକି ପ୍ରଥମ ଥିଲା ତାକୁ ରଖିବ। ଡାହାଣ ପଟି କାମ ବା ହରଣର ଡାହାଣ ପଟି କାମଟି ଆଗେ ସାରିବା। ବ୍ରାକେଟ୍ ଅଛି sine theta into cos theta, ଯାହାକି ଲସାଗୁ ନିଆଯାଇଥିଲା। ତାହେଲେ କସ୍ ସ୍କୋୟାର ଥିଟା ମାଇନସ୍, ଏଠି ବ୍ରାକେଟ୍ ଉଠେଇ ଦିଅ, minus one plus cos square theta ହେଇଯିବ। ମାଇନସ୍ ଅଛି ମାନେ ସିମ୍ବଲ ଚେଞ୍ଜ ହେଇଯିବ, ତେଣୁ minus one plus cos square theta। ତାହେଲେ is equal to two cos square theta minus one ହରଣ, ଏଠି କସ୍ ସ୍କୋୟାର ଥିଟା କେତେଟା ହେଲା? ଏଠି କସ୍ ସ୍କୋୟାର ଥିଟା, ଏଠି ପ୍ଲସ୍ କସ୍ ସ୍କୋୟାର ଥିଟା। ତାହେଲେ two cos square theta minus one by sine theta into cos theta is equal to two cos square theta minus one, ଏଠି ହରଣ ହେଇଥିଲା, ବର୍ତ୍ତମାନ ଗୁଣନ କରିଦିଅ, ଯାହାକି ଲବ ହର ହେଇଯିବ, ହର ଲବ ହେଇଯିବ, into sine square theta into cos square theta।
ହର ହେଇଥିଲା, ଲବ ହେଇଗଲା, by two cos square theta minus one। ତାହେଲେ ଏଠି two cos square theta minus one, ଏଠି two cos square theta minus one ଅଛି ହରରେ, କାଟିଦିଅ। ଆଉ କିଏ ରହିଲା? Sine theta into cos theta, ଯାହାକି ତୁମର RHS ବା ପ୍ରମାଣିତ ହୋଇଗଲା। ଏହିପରି ଭାବରେ ସୂତ୍ର ଗୁଡ଼ିକୁ ବ୍ୟବହାର କରିବ, ଯାହାଦ୍ୱାରା ସମାଧାନ ତୁମେ କରିପାରିବ। ତାପରେ 26 ନମ୍ବର ପ୍ରଶ୍ନ ଦେଖ। Sine square theta by one plus cos theta plus sine square theta by one minus cos theta is equal to two। ତାହେଲେ ଆମକୁ ଟୁକୁ ପ୍ରମାଣ କରିବାକୁ ପଡ଼ିବ। କିପରି, ତାକୁ ଲକ୍ଷ୍ୟ କର। ତାହେଲେ ଏଠି LHS ଆମେ ନେବା। LHS ଲେଖିଦେବ ଏଠି, LHS ବା left hand side। Left hand ସାଇଡ଼୍କୁ ଆମେ ପ୍ରମାଣ କରିବା କ'ଣ? ଟୁ ଆମେ କରିବା। ମନେ ହେଲା କି? ତାହେଲେ sine square theta by one plus cos theta plus sine square theta by one minus cos theta is equal to, ଏଠି ଲସାଗୁ ନେଇଯାଅ, one plus cos theta into one minus cos theta। ତାହେଲେ ଏଠି ୱାନ୍ ପ୍ଲସ୍ କସ୍ ଥିଟା ଯେହେତୁ ଅଛି, ତେଣୁକରି କ'ଣ କରାଯିବ? ୱାନ୍ ମାଇନସ୍ କସ୍କୁ ନେଇକି ସାଇନ୍ ସ୍କୋୟାର ଥିଟାରେ ଗୁଣନ କରାଯିବ। ପୂର୍ବରୁ ତୁମେ ଯୋଗ ବିୟୋଗ ଆଗକୁ କରିଛ ସବୁ ମ୍ୟାଥରେ। ତେଣୁକରି ଏଠି କ'ଣ କରାଯିବ? ଲସାଗୁରୁ ଏଠି ୱାନ୍ ମାଇନସ୍ କସ୍ ଥିଟାକୁ ନେଇକି ଗୁଣିବା। କାହା ସହିତ? ଲବ ସହିତ ବା ସାଇନ୍ ସ୍କୋୟାର ଥିଟା ସହିତ। Sine square theta into one minus cos theta plus ଏଠାରେ ୱାନ୍ ମାଇନସ୍ କସ୍ ଥିଟା ଅଛି ହରରେ, ତେଣୁକରି ଗୁଣିବା କ'ଣ? ୱାନ୍ ପ୍ଲସ୍ କସ୍ ଥିଟା। ତାହେଲେ sine square theta into one plus cos theta। ତାହେଲେ is equal to, ଲକ୍ଷ୍ୟ କର, ଏଠି a plus b into a minus b ସୂତ୍ର ପଡ଼ିଛି, a square minus b square ସୂତ୍ର ପଡ଼ିଛି। ଯେହେତୁ ଏ ସ୍କୋୟାର ଜାଗାରେ କିଏ ଅଛି? ୱାନ୍ର ସ୍କୋୟାର ମାଇନସ୍ ବି ଜାଗାରେ ଅଛି କସ୍, ତେଣୁକରି କସ୍ ଥିଟାର ସ୍କୋୟାର। ତାହେଲେ ଉପରେ ଗୁଣି ଦେବାକୁ sine square theta into one minus cos theta ଅଛି। ତାହେଲେ sine square theta minus sine square theta into cos theta, ତାକୁ ଗୁଣିଦେଲ। ପ୍ଲସ୍ ଏଠି ଗୁଣିଦିଅ, ସାଇନ୍ ସ୍କୋୟାର ଥିଟା ୱାନ୍ରେ ଗୁଣିଦିଅ, plus sine square theta into cos theta। ତାହେଲେ ଏଠି ହରରେ କ'ଣ ଅଛି? ସୂତ୍ର ପଡ଼ିଲା, a square minus b square ସୂତ୍ର ପଡ଼ିଲା। Is equal to, ଏଠି କାଟିଦିଅ, minus sine square theta into cos theta, ଏଠି plus sine square theta into cos theta। କାଟିଦେଲା ପରେ ଆଉ କିଏ ରହୁଛି? Sine square theta plus sine square theta। ତାମାନେ two sine square theta by ଏଠି ୱାନ୍ର ସ୍କୋୟାର ହେଲା ୱାନ୍ ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର କ'ଣ ହେଲା ବା କସ୍ ଥିଟାର ସ୍କୋୟାର ହେଲା କ'ଣ? Cos square theta. ତାହେଲେ one minus cos square theta, ଲବ ହେଲା କ'ଣ? Two sine square theta. ତାହେଲେ two sine square theta by one minus cos square theta ସୂତ୍ର ହେଲା କ'ଣ? Sine square theta. ତାହେଲେ sine square theta sine square theta କାଟିଦେଲେ ଆଉ ରହିବ ଟୁ, ଯାହାକି RHS ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା, ତାକୁ ପ୍ରମାଣିତ ହୋଇଗଲା। ତାପରେ 27 ନମ୍ବର ଦେଖ, ପ୍ରଶ୍ନ କ'ଣ ଅଛି? One plus sine theta by one minus sine theta plus one minus sine theta by one plus sine theta minus four tan square theta is equal to two ହେବ। ତାହେଲେ LHSକୁ ଆମେ ପ୍ରମାଣ କରିବା ଯେପରି ଟୁ ଆମେ ବାହାର କରିବା। ତାହେଲେ ଲକ୍ଷ୍ୟ କର କିପରି। One plus sine theta by one minus sine theta plus one minus sine theta by one plus sine theta minus four tan square theta। ତାହେଲେ ଏଠାରେ ଲସାଗୁ ନେଇଯା ପୂର୍ବ ପରି, one minus sine theta into one plus sine theta ବା ଲସାଗୁ ନେଇଗଲା ପରେ ବର୍ତ୍ତମାନ ଦେଖ, ୱାନ୍ ମାଇନସ୍ ସାଇନ୍ ଥିଟା ଅଛି ଯେହେତୁ, ବର୍ତ୍ତମାନ one plus sine theta, one plus sine ଥିଟାରେ ଗୁଣିବା ଲବରେ। ତାହେଲେ ୱାନ୍ ପ୍ଲସ୍ ସାଇନ୍ ଥିଟାରେ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣିଲେ କ'ଣ ହେବ? ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ସେହିପରି ଏଠି one minus sine theta by one plus sine theta ଯେହେତୁ ଅଛି, ତାହେଲେ ଏଠି ମାଇନସ୍କୁ ଆମେ ଗୁଣିବା। ତାହେଲେ ୱାନ୍ ମାଇନସ୍ ସାଇନ୍ ଥିଟାର whole square minus four tan square theta is equal to, ଏଠାରେ ଲକ୍ଷ୍ୟ କର, ହରକୁ ଲକ୍ଷ୍ୟ କର, ଏଠି a plus b into a minus b ସୂତ୍ର, ଯାହାକି ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର, ୱାନ୍ ପ୍ଲସ୍ ସାଇନ୍ ଥିଟାର whole square plus one minus sine ଥିଟାର whole square ଅଛି। ତାହେଲେ ମନେ ପକାଅ ସୂତ୍ରଟିକୁ। ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କ'ଣ ହେବ? Two a square plus b square। ପୂର୍ବରୁ ତୁମେ ଏପରି ଗଣିତ କରିଛ। ତାହେଲେ ଏଠି ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କ'ଣ ହେଲା? Two a square plus b square। ତାହେଲେ ଏ ଜାଗାରେ କିଏ ଅଛି? ଟୁ ଇଣ୍ଟୁ ଏ ଜାଗାରେ କିଏ ଅଛି? ୱାନ୍ର ସ୍କୋୟାର ପ୍ଲସ୍ ବି ଜାଗାରେ କିଏ ଅଛି? ସାଇନ୍ ଥିଟା ଅଛି। ତାହେଲେ ସାଇନ୍ ଥିଟାର square minus four tan square theta। ତାହେଲେ is equal to, ତାହେଲେ ଏଠାରେ ହରକୁ ୱାନ୍ର ସ୍କୋୟାର ହେଲା ୱାନ୍ ମାଇନସ୍ ସାଇନ୍ ଥିଟାର ସ୍କୋୟାର ହେଲା କ'ଣ? Sine square theta. ତାହେଲେ ଏଠି ଗୁଣି ଦିଅ ଟୁ, ଏଠି ୱାନ୍ର ସ୍କୋୟାର ହେଲା ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ହେଲା ସାଇନ୍ ସ୍କୋୟାର ଥିଟା। ତାହେଲେ two into one plus sine square theta by one minus sine square theta minus four tan square theta is equal to, ତାହେଲେ ଏଠାରେ One minus sine square theta, ଯାହାକି ହର ରଖିବ। ଏଠାରେ ଗୁଣି ଦିଅ। ଟୁକୁ ୱାନ୍ରେ ଗୁଣି ଦେଲେ two plus two sine square theta minus four tan square theta। ତାହେଲେ is equal to two plus two sine square theta by ଏଠି one minus sine square theta ହେଲା କ'ଣ? Cos square theta minus four tan square theta is equal to ଏଠାରେ ଟୁକୁ ୱାନ୍ ଗୁଣି ଦେଲେ କ'ଣ ହେବ? ସେଇ ଟୁ ହେବ। ତେଣୁକରି one by two into one by cos square theta କରିଦିଅ, plus two into sine square theta by cos square theta। ବର୍ତ୍ତମାନ ଆକୁ ଭାଗ କଲେ ଏହିପରି ଭାବରେ ଲେଖାଯାଇପାରିବ ନାହିଁ କି? ଏହିପରି ଭାବରେ ଲେଖାଯାଇପାରିବ। ଟୁରେ ୱାନ୍ ଗୁଣିଲେ ସେଇ two by cos square theta। ପୁଣି ଭାଗ କରିଦିଅ, ପ୍ଲସ୍ ଅଛି, ତାହେଲେ two sine square theta by cos square theta ଏହିପରି ହେଇପାରିବ, minus four tan square theta is equal to ଏଠାରେ ଟୁ, ଏଠି one by cos square theta ଅଛି, two into one by cos square theta। ତା ମାନେ କ'ଣ ହେବ? One by cos square theta ସୂତ୍ର କ'ଣ? Two into sec square theta। One by cos square theta ହେଲା ସୂତ୍ର ସେକ୍ ସ୍କୋୟାର ଥିଟା। ପ୍ଲସ୍ ସେହିପରି two into sine square theta by cos square theta କ'ଣ ସୂତ୍ର ଅଛି? ଟ୍ୟାନ୍ ସ୍କୋୟାର ଥିଟା। ତାହେଲେ two into tan square theta minus four tan square theta, ଯାହାକି ଦେଇଛି ପ୍ରଶ୍ନ, is equal to two sec square theta। ଏଠି ମାଇନସ୍ ପ୍ଲସ୍ ଅଛି, ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍, ତାକୁ ବିୟୋଗ କରିଦିଅ, ଫୋର୍ ଟ୍ୟାନ୍ ସ୍କୋୟାର ଥିଟା, ଏଠି ହେଲା ଟୁ ଟ୍ୟାନ୍ ସ୍କୋୟାର ଥିଟା। ତାହେଲେ minus two tan square theta। ତାହେଲେ is equal to two sec square theta minus tan square theta। ଟୁକୁ common ନେଇଗଲା ପରେ is equal to, ତାହେଲେ ଏଠି ଲକ୍ଷ୍ୟ କର, ଆଉ ଗୋଟେ ସୂତ୍ର ପଡ଼ିଲା, sec square theta minus tan square theta ର ସୂତ୍ର କ'ଣ? ୱାନ୍ ଅଛି। ତେଣୁକରି two into one is equal to two, ଯାହାକି RHS ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା। ତାହେଲେ ପ୍ରମାଣିତ ହୋଇଗଲା। ତାହେଲେ 28 ନମ୍ବର ପ୍ରଶ୍ନ ଦେଖ, one by one plus tan square theta plus one by one plus cot square theta is equal to one। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ, ୱାନ୍ କରିବାକୁ ପଡ଼ିବ RHS ଟିକୁ। ତାହେଲେ LHS ଦେଖ, one by one plus tan square theta plus one by one plus cot square theta, ତାହେଲେ is equal to one by sec square theta। କିପରି ହେଲା? ତାହେଲେ one plus tan square theta ସୂତ୍ର ହେଲା କ'ଣ? ସେକ୍ ସ୍କୋୟାର ଥିଟା। ପ୍ଲସ୍ ଏଠି one by one plus cot square theta ସୂତ୍ର କ'ଣ ଅଛି? One by cosec square theta। ତାହେଲେ is equal to ଏଠି one by sec square theta ସୂତ୍ର କ'ଣ? Cot square theta। One by sec square ସୂତ୍ର କ'ଣ? କଟ୍ ସ୍କୋୟାର ଥିଟା ନୁହେଁ କି? ତେଣୁ cot square theta plus one by cosec square ସୂତ୍ର ହେଲା କ'ଣ? କୋସେକ୍ ସ୍କୋୟାର ଥିଟା ସୂତ୍ର ହେଲା ସାଇନ୍ ସ୍କୋୟାର ଥିଟା, ଯାହାକି cosec square theta plus sine square theta is equal to one ବା RHS, ଯାହାକି ପ୍ରମାଣିତ କରିବାକୁ କୁହାଯାଇଥିଲା। ଅତି ସହଜିଆ ପ୍ରଶ୍ନ ଅଛି। ଯଦି ସୂତ୍ରକୁ ମନେ ରଖିବ, ତୁମେ ତାକୁ ଠିକ୍ ଭାବରେ ପ୍ରମାଣିତ କରିପାରିବ। ତାପରେ 29 ନମ୍ବର ପ୍ରଶ୍ନ କ'ଣ ଲକ୍ଷ୍ୟ କର, one by one plus cot square theta plus one by one plus sec square theta is equal to one। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ, ୱାନ୍ ପ୍ରମାଣ କରିବାକୁ ପଡ଼ିବ। ତା LHS is equal to one by one plus cot square theta plus one by one plus sec square theta। ପ୍ରମାଣ କରିବା ବର୍ତ୍ତମାନ କିପରି, ତାକୁ ଲକ୍ଷ୍ୟ କର। One by one plus cot square theta plus one by one plus ଏଠି ସେକ୍ ସ୍କୋୟାର ଥିଟାକୁ ଭାଙ୍ଗିଦେବା, one by cot square theta। ତାହେଲେ is equal to one by one plus cot square theta ପ୍ରଥମଟି ରଖିବ, ପ୍ଲସ୍ ଏଠାରେ ଲସାଗୁ ନେଇଯାଅ କଟ୍ ସ୍କୋୟାର ଥିଟାକୁ। କଟ୍ ସ୍କୋୟାର ଥିଟାକୁ ଲସାଗୁ ନେଲା ପରେ କ'ଣ ହେବ? One plus cot square theta by cot square theta। ତାହେଲେ କଟ୍ ସ୍କୋୟାର ଥିଟାକୁ ଏପଟେ ନେଇଗଲେ କ'ଣ ହେବ? ଏକା କଥା ନୁହେଁ କି? ତେଣୁ କଟ୍ ସ୍କୋୟାର ଥିଟାରେ ୱାନ୍ ଗୁଣିଲେ ସେଇ cot square theta plus one ହେବ। ତେଣୁ ଏଠାରେ ମୁଁ ଲେଖିଦେଇଛି one plus cot square theta by cot square theta। ତାହେଲେ is equal to one by one plus cot square theta ପ୍ରଥମଟି, ପ୍ଲସ୍ ଏଠି ହର ଲବ ହେଇଯିବ, ତେଣୁକରି cot square theta by one plus cot square theta। ତାହେଲେ is equal to ଏଠି ଲସାଗୁ ନେଇଯାଅ one plus cot square theta। ଏଠାରେ one plus cot square theta ଅଛି, ତାହେଲେ one plus cot square theta ଲସାଗୁ ନେଲା ପରେ ତାହେଲେ ଏଠି କ'ଣ ହେବ? One plus cot square theta, କାରଣ ଉଭୟ ହର ସମାନ ଅଛି ଯେହେତୁ, one plus cot square theta। ତାହେଲେ ଆକୁ କାଟିଦେଲା ପରେ କେତେ ହେବ? ୱାନ୍ ହେଇଯିବ, ଯାହାକି RHS ଆମକୁ ଦିଆହେଇଥିଲା ୱାନ୍ କରିବା ପାଇଁ। ତାହେଲେ ପ୍ରମାଣିତ ହୋଇଗଲା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.